ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ କେବେ ବି ମନରେ ଭାବିବୁନି ଯେ ମୁଁ ତୁମର ଇଚ୍ଛା ପୂରଣ କରିବିନି ବୋଲି। ହଁ, ତୁମର ଇଚ୍ଛା ପୂରଣ କରିବାରେ ଟିକେ ଡେରି ହେଉଛି। ମୁଁ ଏଇଥିପାଇଁ ଡେରି କରୁଛି ଯେ ତୁ ମୋତେ କେତେ ବିଶ୍ୱାସ କରୁଛୁ ଆଉ ତୋର ତୋ ସାଇ ଉପରେ କେତେ ଶ୍ରଦ୍ଧା ଆଉ ବିଶ୍ୱାସ ଅଛି। ମୁଁ ତ ତୋ ପ୍ରାର୍ଥନା ସବୁବେଳେ ଶୁଣୁଛି। ତୋର ପୂଜା ଭକ୍ତିରେ ମୁଁ ବହୁତ ପ୍ରସନ୍ନ ଅଛି। ମୁଁ ତୋର ସବୁ କଥା ଶୁଣୁଛି। ତୁ ଜମାରୁ ବି ମନ ଛୋଟ କରନା। ତୁ ଖାଲି ଠିକ୍ ସମୟ ଆସିବାକୁ ଅପେକ୍ଷା କର, ଆଉ ତୁ ଦେଖେ ଏ ସାଇ ମା ତୋ ପାଇଁ କ'ଣ କରୁଛି। ତୁ ଖାଲି ସବୁବେଳେ ମୋ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖିଥିବୁ। ମୁଁ ସବୁ ଠିକ୍ କରିଦେବି। ତୋଠାରୁ ତୋର ଭଲ ପାଇବାକୁ କେହି ବି ଛଡ଼େଇକି ନେଇପାରିବେନି। ତୋର ଖୁସିରେ ଆଉ କେହି ହସ୍ତକ୍ଷେପ କରିପାରିବେନି। ଇଏ ହେଉଛି ମୋ ସାଇ ଦରବାରର ନ୍ୟାୟ। ତୋ ସାଙ୍ଗରେ ବହୁତ ବଡ଼ ଅନ୍ୟାୟ ହେଇଛି। ତୁ ଜମାରୁ ବି ମନ ଦୁଃଖ କରନା। ସେ ସମୟ ଆସିଲେ ଏ ସାଇ ମା ତୁମ ଖୁସି ତୁମକୁ ଫେରେଇ ଦେବେ। ତୁମ ସାଇର ଗୋଟେ କଥା ସବୁବେଳେ ମନେ ରଖିବ, ଜୀବନରେ କେବେ ବି କାହା ପରିବାରକୁ, କାହାର ଘର ସଂସାରକୁ କେବେ ବି ଭାଙ୍ଗିବନି। ୟାଠାରୁ ବଡ଼ ପାପ ଆଉ ସଂସାରରେ କିଛି ବି ନାହିଁ। କିଏ ଯଦି ଖୁସିରେ ରହୁଛି, ତୁମେମାନେ ଖୁସି ହୁଅ। ଈଶ୍ୱରଙ୍କୁ କୁହ, ପ୍ରାର୍ଥନା କର କି ସେ ସବୁବେଳେ ଏମିତି ଖୁସିରେ ରହୁ। ତୁମେମାନେ ଯଦି କାହାର ଖୁସିର ସଂସାରରେ ନିଆଁ ଲଗେଇବ, ମୁଁ ତୁମମାନଙ୍କ ପ୍ରାର୍ଥନା କେବେ ବି ସ୍ୱୀକାର କରିବିନି। ମୁଁ ତୁମମାନଙ୍କୁ ମୋ ମସଜିଦର ପାହାଚକୁ ବି ଚଢ଼ିବାକୁ ଦେବିନି। ତୁମେମାନେ କ'ଣ ଭାବୁଛ, ମୋ ଭକ୍ତମାନଙ୍କ ଆଖିରେ ଲୁହ ଦେଇକି ତୁମେମାନେ ଖୁସିରେ ରହିବ? ସେଇଟା କେମିତି ସମ୍ଭବ ହେବ? ମୁଁ ତ ତୁମମାନଙ୍କୁ ଏବେ ବି ଆଦେଶ ଦେଉଛି, ଏବେ ବି ସମୟ ଅଛି, ତୁମେମାନେ ତୁମ ଖରାପ ବିଚାରଧାରାକୁ ପରିବର୍ତ୍ତନ କର। ଯଦି ତୁମେ ତାହା ନ କରିପାର, ମୁଁ ସାଇ କହୁଛି, ତୁମମାନଙ୍କୁ ମୁଁ କେବେ ବି କ୍ଷମା କରିବିନି। ତୁମମାନଙ୍କର ଏମିତି ପରିସ୍ଥିତି ଆସିବ, ତୁମକୁ ରକ୍ଷା କରିବାକୁ କେହି ବି ନଥିବେ। ଏବେ ବି ସମୟ ଅଛି, ତୁମେ ଈଶ୍ୱରଙ୍କୁ କ୍ଷମା ମାଗ ଆଉ ଜୀବନରେ ଏମିତି ଭୁଲ କରିବନି ବୋଲି ଈଶ୍ୱରଙ୍କୁ କୁହ। କିନ୍ତୁ ତୁମେମାନେ ଯଦି ତାହା ନ କର, ତୁମକୁ ଆଉ ରକ୍ଷା ନାହିଁ। ତୁମର ଯେତେବେଳେ ଖରାପ ସମୟ ଆସିବ, ଭଗବାନ ବି ତୁମ ପାଖକୁ ଆସିବେନି ତ, କିନ୍ତୁ ତୁମେ ରାସ୍ତାରେ ପଡ଼ିଥିଲେ ଗୋଟେ ମଣିଷ ଦେଖିକି ବି ତୁମକୁ ପଳେଇଯିବ, ସିଏ ବି ତୁମକୁ ଅନେଇବନି। ଆଉ ମୋ ଭକ୍ତକୁ ଯିଏ ଯେତେ ଚେଷ୍ଟା କଲେ ବି ଖାଲରେ ପକେଇ ପାରିବନି। ମୁଁ ତାକୁ ସବୁବେଳେ ରକ୍ଷା କରିବି, ତାର କେହି କିଛି କରିପାରିବେନି। ଏଇଟା ହେଉଛି ମୋର ଆଦେଶ। ସାଇ ଦରବାରରେ ସବୁବେଳେ ନ୍ୟାୟ ହିଁ ହୁଏ। ଏବେ ବି କହୁଛି, ସମୟ ଥାଉ ଥାଉ ତୁମର ଖରାପ ଚିନ୍ତାଧାରା ବଦଳେଇ ଦିଅ ଆଉ ତୁମେ ଭଲ ରାସ୍ତାକୁ ପଳେଇ ଆସ, ନହେଲେ ଆଗକୁ ବହୁତ କିଛି କ୍ଷତି ସହିବାକୁ ପଡ଼ିବ। ଓମ୍ ସାଇରାମ, ଜୟ ସାଇରାମ।